ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ଆଉ ବହୁତ ବହୁତ ବଡ଼ ବଡ଼ ବିପଦରୁ ଭଗବାନଙ୍କ ଦୟାରୁ ମୁଁ ମାନେ ରକ୍ଷା ପାଇ ଚାଲିଛି। ଭଗବାନ ମୋତେ ରକ୍ଷା କରୁଛନ୍ତି ଆଉ ଆଶା କରୁଛି ସମସ୍ତଙ୍କୁ ବି ମଧ୍ୟ ରକ୍ଷା କରୁଥିବେ, କାହିଁକିନା ମୁଁ ଏତେ ପ୍ରୋବ୍ଲେମ୍ ଭିତରେ ଅଛି ଯେ କହିବାର ମାନେ ନ କହିଲେ ଭଲ। ତ ହାତୀକି ଦେଖିଥିବେ ନିଶ୍ଚୟ। ତ ହାତୀର ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଗୋଟେ, ଠିକ୍ ସେମିତି ମୋରି ସାଙ୍ଗରେ ହିଁ ଘଟୁଛି। ତ ସେ କଥା ଛାଡ଼ନ୍ତୁ, ମୁଁ ସେ କଥା କହିକି ଆପଣମାନଙ୍କୁ ଆଉ କିଛି ମାନେ ହର୍ଟ କରିବାକୁ ଚାହୁଁନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଅବି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦ୍ୱାରା ଆପଣଙ୍କର ମତାମତ ମୋତେ ଜଣାଇବେ। ଆଉ ଡେରି କରିବାନି, ଚାଲନ୍ତୁ। ମୁଁ ଅବି ତ ସ୍କୁଲରୁ ଆସିକି ପହଞ୍ଚିଲି, ଜଷ୍ଟ ଧୁଆ ଧୁଇ ହେଇକି ଚେଞ୍ଜ କରିକି ଆସିଗଲି। ବର୍ତ୍ତମାନ ବାଜିବ 12ଟା ବାଜିବାକୁ 10 ମିନିଟ୍ ଅଛି। ଚାଲନ୍ତୁ, କ'ଣ କ'ଣ ରୋଷେଇ ହେବ କି ହେବନି ଦେଖାଯାଉ। ଆଉ ତ ଆକ୍ଚୁଆଲି ସକାଳୁ ଆଜି ମୁଁ ଜଲ୍ଦି ଉଠିକି ଉପମା କରିଦେଇକି ଯାଇଥିଲି ଏମାନେ ଖାଇବେ ବୋଲି। ତ ବଞ୍ଚେଇକି ମୋ ପାଇଁ ରଖିଛନ୍ତି ଉପମା। ତ ମୁଁ ଯାଉଛି ଆଗ ଖାଇଦେବି। ତରତର ଆକ୍ଚୁଆଲି କରିଦେଇକି ଯାଇଥିଲି ସକାଳୁ। ମୁଁ ଯାଉଛି ଖାଇଦେବି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ଫୋନଟାକୁ ଖସେଇ ଦେବୁ ଯଦି ସେ ଖାଇ ଦେଇଥିବ। ଆମ ସାର୍କ ମାଛ ଯୋଉ ତ ସୁନ୍ଦରିଆ ହେଇଛି, ଛାଡ଼, ଯୋଉ ତ ସୁନ୍ଦରିଆ ହେଇଛି। ପୁରା ଛଟପଟ ହଉଛି।
ହଁ।
ନାଇଁ, ଏଟା ଖାଇ ସେ କଣ କରିବ? ଖାଉନି।
ଭାତ, ଡାଲି, ଆଳୁ ଭଜା, କଠା ଭଜା, ଆଚାର, ବାଇଗଣ ବରା। କାକୁଡ଼ି। ଭୋକ ନନଷ୍ଟପ୍, ଖାଇବାର ଇଚ୍ଛା ନଥିଲେ ବି ଖାଇବାକୁ ବାଧ୍ୟ ହେଉଛି। କ'ଣ କରିବା, ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। ଖାଇଦେଉଛି ଟିକେ ଦୟା କରିକି। ଆଉ